ବିଶ୍ୱକପ୍ ଶେଷ ହେଉ ହେଉ ରୋହିତ ଶର୍ମାଙ୍କୁ ଡାକିଲା ବିସିସିଆଇ। ମୁମ୍ବାଇରେ ବଡ଼ ବୈଠକ ଆୟୋଜନ କଲା ବୋର୍ଡ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ହେବ ଫଇସଲା। ବିଶ୍ୱକପ୍ 2023କୁ ମିଳିସାରିଛି ବିଶ୍ୱକପ୍ ବିଜେତା। ଅଷ୍ଟ୍ରେଲିଆ ଟ୍ରଫି ଜିତିବା ସାଙ୍ଗକୁ ଟିମ୍ ଇଣ୍ଡିଆକୁ ନିରାଶା ହେବାକୁ ପଡ଼ିଛି। ପୁରା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବେଶ୍ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଟ୍ରଫି ହାସଲ କରିପାରିଲା ନାହିଁ। ଏବେ ସମସ୍ତେ ନିଜ ନିଜ ଘରକୁ ଫେରିସାରିଛନ୍ତି। ଏହାରି ଭିତରେ କ୍ରିକେଟ ଦୁନିଆରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ କ୍ୟାପ୍ଟେନ ରୋହିତ ଶର୍ମାଙ୍କୁ କୁଆଡ଼େ ଡାକରା ଦେଇଛି ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ। ବିଶ୍ୱକପ୍ ଶେଷ ହୋଇଯାଇଥିବାରୁ ବିସିସିଆଇ ରୋହିତ ଶର୍ମାଙ୍କ ସହ ମୁମ୍ବାଇରେ ଏକ ବୈଠକ କରିବ ବୋଲି ଜଣାପଡ଼ିଛି। ଏହି ବୈଠକରେ ବିସିସିଆଇର ଚିଫ୍ ସିଲେକ୍ଟର ଅଜିତ ଅଗରକର ମଧ୍ୟ ସାମିଲ ରହିବେ। ରିପୋର୍ଟ ମୁତାବକ, ବିସିସିଆଇର ଏହି ବୈଠକରେ ଆସନ୍ତା 4 ବର୍ଷ ପାଇଁ ଟିମ୍ ଇଣ୍ଡିଆର ରଣନୀତି କ'ଣ ରହିବ ସେ ଉପରେ ବିଚାର କରାଯିବ। ମିଳିଥିବା ସୂତ୍ର ଅନୁଯାୟୀ ବିସିସିଆଇ ଟିମ୍ର ଏକ କ୍ରସ୍ ଫର୍ମାଟ ପୁଲ୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ଏହା ସହ ଏହି ମିଟିଂରେ ଭବିଷ୍ୟତରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ଦିନିକିଆ ଏବଂ ଟି-20 ଫ୍ୟୁଚରକୁ ନେଇ ରୋହିତ ଶର୍ମାଙ୍କ ମତ ମଧ୍ୟ ପଚରାଯିବାର ସମ୍ଭାବନା ରହିଛି। ସବୁଠୁ ବଡ଼ କଥା ହେଲା, ରୋହିତ ଶର୍ମା ଟିମ୍ର କ୍ୟାପ୍ଟେନ୍ ରହିବେ ନା ବୋର୍ଡ ଏହି ଦାୟିତ୍ୱ ଆଉ କାହାକୁ ଦେବାକୁ ବିଚାର କରିଛି, ସେ ଉପରେ ମଧ୍ୟ ଚର୍ଚ୍ଚା ହେବ। ତେବେ ରୋହିତ ଶର୍ମାଙ୍କ ସହ ବିସିସିଆଇର ଏହି ମିଟିଂ ଆଗାମୀ 4 ବର୍ଷ ପାଇଁ ଭାରତର ଲକ୍ଷ୍ୟ ନିର୍ଦ୍ଧାରିତ କରିବ। ଆଗକୁ ବି ରୋହିତ ଶର୍ମା ଅଧିନାୟକତା ନିଭାନ୍ତୁ ବୋଲି ଆପଣ ଚାହୁଁଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।